ସମସ୍ତ ଶୁଭେଚ୍ଛୁମାନଙ୍କୁ ସ୍ୱାଗତ। ତପସ୍ୱିନୀ ଏହି କାବ୍ୟର ସପ୍ତମ ସର୍ଗର ପଞ୍ଚମ ଅଧ୍ୟାୟକୁ ଆଜି ଆମେ ଆଲୋଚନା କରିବା। ଏହି ମର୍ମରେ ପୂର୍ବରୁ ଆମେ କହିଥିଲେ, ମୋତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦପେ ସାର, ଦେବ ସେ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ ହେ। ଏବଂ ସେ କିଭଳି ଭାବରେ କହୁଛନ୍ତି, ଧର୍ମଦେବଙ୍କ ସହ ଅଗ୍ନିରେ ପ୍ରବେଶ କରିବେ ଏବଂ ଯଦି ତାଙ୍କର ତନୁ ଦଗ୍ଧ ହେଇଯାଏ, ତାହେଲେ ସେ ପୋଡ଼ା ପାଉଁଶକୁ ନେଇ ଏକ ଗଛ ମୂଳେ ସେ ସାର କରିଦେବେ, ଖତ କରିଦେବେ ଏବଂ ଗଛ ହୃଷ୍ଟପୁଷ୍ଟ ହେଲା ପରେ ସେ ଗଛକୁ କାଟି ପ୍ରଭୁ ଶ୍ରୀରାମଙ୍କ ନିମନ୍ତେ ଏକ ପାଦୁକା ନିର୍ମାଣ କରିଦେବେ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ଶ୍ରୀରାମଙ୍କ ପାଦ ତଳେ ମୁଁ ପାଦୁକା ହୋଇ ରହିଯିବି। ଏ ପ୍ରକାର ଭାବନା କେବଳ ପୂର୍ଣ୍ଣ ପୁରୁଷ ରାମଚନ୍ଦ୍ରଙ୍କ ନିମନ୍ତେ ଉଦ୍ଦିଷ୍ଟ ଏବଂ ଅଯୋଧ୍ୟାର ପାଟରାଣୀ ରଘୁକୁଳ ବଧୂ ସୀତାଙ୍କର ଏକାନ୍ତ କାମ୍ୟ ଥିଲା, ଏକାନ୍ତ ଭାବନା ଥିଲା ଏହା। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ କହୁଛନ୍ତି, ପ୍ରଭୁ ଶ୍ରୀମୁଖ ପୁନଃ ପୁନଃ ଅନାଇ, ନିଶଙ୍କେ ଅନଳରେ ପଶିଲି ଯାଇ, ଚାହିଁ କାନ୍ଦିଲେ ରଘୁମଣି ଲକ୍ଷ୍ମଣ, କାନ୍ଦିଲେ ଘୋର ରବେ ସୈନିକ ଗଣ ଗୋ। ଅଗ୍ନିରେ ଦଗ୍ଧ ହେଉଛନ୍ତି ଦେବୀ ଜାନକୀ, ଧର୍ମକୁ ତାଙ୍କ ସହିତ ନେଇଛନ୍ତି ଅଗ୍ନିରେ ଦଗ୍ଧ ହେବା ନିମନ୍ତେ। ଏହା ଦେଖିକରି ପ୍ରଭୁଙ୍କ ଶ୍ରୀମୁଖକୁ ସେ ବାରମ୍ବାର ଚାହିଁଛନ୍ତି ଅଗ୍ନିରେ ପଶିବା ପୂର୍ବରୁ, କାରଣ ଶ୍ରୀରାମଚନ୍ଦ୍ରଙ୍କର ମୁଖ କମଳ ବ୍ୟତୀତ ଏ ଦୁନିଆରେ ତାଙ୍କୁ ଆଉ କୌଣସି ପଦାର୍ଥ ସୁଖକର ନୁହେଁ। ସେ କହୁଛନ୍ତି ନା, ଋଷି ମନଭୁଲା ରୂପ, ଯୋଗୀ ମନଭୁଲା ରୂପ, କୋଟି କମନୀୟ କାନ୍ତେ ଶ୍ରୀରାମଙ୍କ ମୁଖମଣ୍ଡଳକୁ ଚାହିଁ ସୀତାଦେବୀ ଅଗ୍ନିରେ ପ୍ରବେଶ କରୁଛନ୍ତି। ଏବଂ ଏହାକୁ ସୁନ୍ଦର ଭାବରେ ଗୁରୁ ଗଙ୍ଗାଧର ମେହେର ତାଙ୍କ ଅନୁପମ କାବ୍ୟ ବିଭା ଯେଉଁ କୁହାଯାଉଛି ତପସ୍ୱିନୀର ସପ୍ତମ ସର୍ଗରେ ସୁନ୍ଦର ଛନ୍ଦ ବିନ୍ୟାସରେ ଆଲୋଚନା କରିଛନ୍ତି। ପ୍ରଭୁ ଶ୍ରୀମୁଖ ପୁନଃ ପୁନଃ ଅନାଇ, ନିଶଙ୍କେ ଅନଳରେ ପଶିଲି ଯାଇ, ଚାହିଁ କାନ୍ଦିଲେ ରଘୁମଣି ଲକ୍ଷ୍ମଣ, କାନ୍ଦିଲେ ଘୋର ରବେ ସୈନିକ ଗଣ। ଅର୍ଥାତ୍ ପ୍ରଭୁ କ୍ରନ୍ଦନ କରୁଛନ୍ତି, ତାଙ୍କ ସହିତ ତାଙ୍କ ପ୍ରିୟ ଅନୁଜ ଲକ୍ଷ୍ମଣ ମଧ୍ୟ କାନ୍ଦୁଛନ୍ତି ସୀତାଦେବୀ ଅଗ୍ନିରେ ପ୍ରବେଶ କରିବା ହେତୁ। ଏବଂ ଆହୁରି ମଧ୍ୟ କୁହାଯାଉଛି, ପୁଣି କାନ୍ଦୁଛନ୍ତି ସମସ୍ତ ସୈନିକ ଗଣ। ଅସଂଖ୍ୟ ନେତ୍ରେ ହେଲା ଜଳ ପ୍ରବଳ, ମଜ୍ଜାଇ ଦେଲା ମୋତେ କାରୁଣ୍ୟ ଜଳ। ତେଣୁ ସେ କହୁଛନ୍ତି, କୋଟି କୋଟି ଆଖିରେ ଯେଉଁ ଲୋତକ ବିନ୍ଦୁ ଝରି ଆସିଲା ଏବଂ ମୋତେ ମଜ୍ଜାଇ ଦେଲା ଏଇ ଯେଉଁ କାରୁଣ୍ୟ କରୁଣ ରୂପକ ଜଳ। ଆହୁରି ମଧ୍ୟ କହୁଛନ୍ତି, ଅନଳ ତହିଁ ବୋଧ ହେଲା ଶୀତଳ, ପୁରିଲା ହାହାରବେ ନଭୋମଣ୍ଡଳ ଗୋ। ଏ ଅନଳ ମୋତେ କ'ଣ ଦଗ୍ଧ କରିପାରିବ? ଯେଉଁଠି କୋଟି ଆଖିର ଅଶ୍ରୁ ଜଳ ସେ ଅଗ୍ନିକୁ ନିଶ୍ଚିତ ଭାବରେ ନିର୍ବାପିତ କରିଦେଲା। ତେଣୁ ଅନଳ ତହିଁ ବୋଧ ହେଲା ଶୀତଳ, ନିଆଁ ମୋତେ ଶୀତଳରୁ ଆହୁରି ଶୀତଳତର ଲାଗିଲା। କୁହାଗଲା ପୁରିଲା ହାହାରବେ ନଭୋମଣ୍ଡଳ ଗୋ। ତେଣୁ ଆକାଶ ମଣ୍ଡଳ ହାହାକାର ରବରେ ପୁରିଗଲା, ନଭମଣ୍ଡଳ କୁହାଯାଇଛି। ମୋ ଅନୁକୂଳେ ହେଲା ଆକାଶବାଣୀ, ସତୀତ୍ୱ ମୋର ପ୍ରଭୁ ପାରିଲେ ଜାଣି। ତେଣୁ ମୋ ଅନୁକୂଳରେ ଆକାଶରୁ ଶୂନ୍ୟବାଣୀ ହେଲା ଯେଉଁ କୁହାଯାଉଛି, ସତୀତ୍ୱ ମୋର ପ୍ରଭୁ ପାରିଲେ ଜାଣି। ପ୍ରଭୁ ମୋର ସତୀତ୍ୱକୁ ପରୀକ୍ଷା କଲେ ଏବଂ ସେ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହିଁ ହେଲି। ଅନଳ ଧର୍ମ ବସେ ହେଲା ନିର୍ବାଣ, ବଞ୍ଚିଲା ଧର୍ମ ବଳେ ତହିଁ ମୋ ପ୍ରାଣ ଗୋ। ଅନଳ ଯେଉଁ କୁହାଯାଉଛି ନିଆଁ, ଧର୍ମ ବଳରେ ନିର୍ବାଣ ହେଲା, ନିର୍ବାପିତ ହେଇଗଲା, ଲିଭିଗଲା। ବଞ୍ଚିଲା ଧର୍ମ ବଳେ ତହିଁ ମୋ ପ୍ରାଣ, ଧର୍ମ ବଳ ଥିବାରୁ ମୋର ପ୍ରାଣ ନିଶ୍ଚିତ ଭାବରେ ରକ୍ଷା ହେଇଗଲା ବୋଲି ଏଠାରେ ଦେବୀ ଜାନକୀ କହୁଛନ୍ତି। ପୁନଶ୍ଚ କୁହାଗଲା, ଦଗ୍ଧ ହୋଇଗଲା ମୋ ଦୁଃଖ ରାଶି, ଭାଗ୍ୟେ ମୁଁ ହେଲି ପ୍ରଭୁ ପୟରେ ଦାସୀ। ମୋ ସମସ୍ତ ଦୁଃଖ ଶୋକ ତାପ ସେଇ ଅନଳରେ ଦଗ୍ଧ ହେଲା, କିନ୍ତୁ ସୁନା ପରି ମୁଁ କିଭଳି ଭାବରେ ଆହୁରି ପୁନର୍ବାର ଅନିନ୍ଦ୍ୟ ଦ୍ୟୁତିରେ ମୁଁ ଝଟକି ଉଠିଲି ଏବଂ ନିଆଁରୁ ବାହାରି ଆସିଲି। ଭାଗ୍ୟେ ମୁଁ ହେଲି ପ୍ରଭୁ ପୟରେ ଦାସୀ। ତେଣୁ ମୋ ଭାଗ୍ୟ ନିଶ୍ଚିତ ଭାବରେ ଏବଂ ପ୍ରଭୁଙ୍କ ପୟର, ପ୍ରଭୁଙ୍କ ପାଦରେ ମୁଁ ପୁନର୍ବାର ଦାସୀ ହେଲି, ଏହା କୁହାଯାଇଛି। ଭାବିଲି କଷ୍ଟେ ରଖିଥିବାରୁ ଜୀବ, ଲଭିଲି ସିନା ପ୍ରଭୁ ପଦ ରାଜୀବ ଗୋ। ଭାବିଲି କଷ୍ଟେ ରଖି ଥିବାରୁ ଜୀବ, ଲଭିଲି ସିନା ପ୍ରଭୁ ପଦ ରାଜୀବ ଗୋ। ତେଣୁ କଷ୍ଟରେ ଜୀବନକୁ ରଖିଥିବାରୁ ଆଜି ମୋର ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରଭୁ ପଦ ରାଜୀବ, ପ୍ରଭୁଙ୍କର ପଦ୍ମପାଦର ମୁଁ ସେବାଦାସୀ ହେଇପାରିବି, ଏହା କୁହାଯାଇଛି। ବସାଇ ମୋତେ ପ୍ରଭୁ ସ୍ୟନ୍ଦନ ବରେ, ଘେନି ବାନର ରକ୍ଷ ଦଳ ସଙ୍ଗରେ। ବସାଇ ମୋତେ ପ୍ରଭୁ ସ୍ୟନ୍ଦନ ବରେ କୁହାଗଲା। ସ୍ୟନ୍ଦନ ଅର୍ଥ ରଥ, ବରେ ଶ୍ରେଷ୍ଠ ରଥ ଯେଉଁ କୁହାଯାଉଛି, ଶ୍ରେଷ୍ଠ ରଥରେ ମୋତେ ସେ ବସେଇଲେ ଏବଂ ଘେନି ବାନର ରକ୍ଷ ଦଳ ସାଙ୍ଗରେ।
ସାଙ୍ଗରେ ବାନର ଯୂଥ ଥିଲେ ଏବଂ ରକ୍ଷ ଦଳ ରାକ୍ଷସ ପଲ ମଧ୍ୟ ଥିଲେ, ବିଭୀଷଣ ସମେତ ଯେଉଁ କୁହାଯାଉଛି। ବାହୁଡ଼ା ବିଜେ କଲେ ଅଯୋଧ୍ୟା ମୁଖେ, ଗଗନ ପଥେ ଜୟ ଉଲ୍ଲାସ ସୁଖେ ଗୋ। ବାହୁଡ଼ା ବିଜେ କଲେ ରାମଚନ୍ଦ୍ର, ବାହୁଡ଼ା ବିଜୟ କଲେ ଅଯୋଧ୍ୟାକୁ। 14 ବର୍ଷର ଅତିକ୍ରାନ୍ତ ପଥ ଏବଂ ଯେଉଁ ବିସ୍ମୃତିର ଅତଳ ଗହ୍ୱରରେ ହଜିଯାଇଥିବା ସେଇ ଅତୀତ ଜୀବନର କାହାଣୀକୁ ସେ ପଛରେ ପକାଇ ଦେଇ ରଥ ଆମର କଳଘର ଘର ନାଦରେ ଅଯୋଧ୍ୟା ଅଭିମୁଖେ ଧାବମାନ ହେଲା। ଗଗନ ପଥେ ଜୟ ଉଲ୍ଲାସ ସୁଖେ ଗୋ। ତେଣୁ ଗଗନ ପଥରେ ରଥ ଚାଳିତ ହେଲା। ହୋଇ ବିରହ ମରୁ ପ୍ରଦେଶ ପାର, ପାଇଲି ଶୁଷ୍କ ପ୍ରାଣେ ପ୍ରେମା କୁପାର। ଯେଉଁ କୁହାଯାଉଛି, ବିରହ ମରୁରେ ଥିଲି, ଯେଉଁଠି ବିରହ ମରୁ, ଯେଉଁ ମରୁଭୂମି ଧୁ ଧୁ ଧୂସର ମରୁବାଲି, ଯେଉଁଠି ଟୋପାଏ ଜଳର ସନ୍ଧାନ ନଥିଲା ଏଇଭଳି ଭାବରେ, କିନ୍ତୁ ଏବେ ମୁଁ ସନ୍ଧାନରେ ଅଛି ପ୍ରେମ କୁପାର, ପ୍ରେମର ଅନନ୍ତ ପାରାବାର, ପ୍ରେମର ସାଗର ବୋଲି କୁହାଯାଇଛି ପ୍ରେମ କୁପାର। ଏବଂ ଏଇଭଳି ଭାବରେ ମୁଁ ତାର ସନ୍ଧାନ ପାଇଗଲି। ଅପୂର୍ବ ସୁଖ ପ୍ରାଣେ ହେଲା ଉଦୟ, ମଣିଲି ଜଗତକୁ ଆନନ୍ଦମୟ ଗୋ। ଅପୂର୍ବ ନ ପୂର୍ବ ଅପୂର୍ବ ଅପୂର୍ବ ସୁଖ ମୋ ପ୍ରାଣରେ ଉଦୟ ହେଲା ଏବଂ ସମଗ୍ର ଜଗତକୁ ମୁଁ ନିଶ୍ଚିତ ଭାବରେ ଆନନ୍ଦମୟ ଅନୁଭବ କଲି। ଏହା କହୁଛନ୍ତି ଦେବୀ ସୀତା ତାଙ୍କ ପ୍ରିୟ ସଖୀଙ୍କ ଆଗରେ। ଯଦ୍ୟପି ଦୁଃଖ ଥାଏ ନିଜ ଜୀବନେ, ସୁଖ ନଦିଏ ଦେଖା ବିଶ୍ୱଭୁବନେ। ନିଜ ଜୀବନେ ହେଲେ ସୁଖ ଆଗତ, ସୁଖରେ ପରିପୂର୍ଣ୍ଣ ଦିଶେ ଜଗତକୁ। ଯେ ରଥେ ପଡ଼ିଥିଲି ବିପଦ କୂପେ, ଚଢ଼ିଲି ସେହି ରଥ ସମ୍ପଦ ସ୍ତୂପ। ଯେଉଁ କୁହାଗଲା, ଯେଉଁ ରଥରେ ମୁଁ ବିପଦରେ ପଡ଼ିଥିଲି, ଯେଉଁ ପୁଷ୍ପକ ବିମାନ ଏବଂ ବିପଦ ରୂପକ କୂଅରେ ମୁଁ ପଡ଼ିଥିଲି, ଖାଇରେ ମୁଁ ପଡ଼ିଥିଲି, ଏବଂ ସେହି ରଥରେ ସମ୍ପଦର ସମସ୍ତ ସ୍ତୂପ ବହନ କରି, ସମ୍ପଦ ଶୋଭା ପ୍ରାଚୁର୍ଯ୍ୟ ଭରା ସମ୍ପଦକୁ ନେଇ ସେହି ରଥରେ ମୁଁ ନିଶ୍ଚିତ ଭାବରେ ବସିଲି ଏବଂ ସେ ରଥ ଅଯୋଧ୍ୟା ଅଭିମୁଖେ ଚାଲିଲା ବୋଲି କହୁଛନ୍ତି। ଯା ଚାହିଁ ଚାହିଁ କରିଥିଲି କ୍ରନ୍ଦନ, ତା ଚାହିଁ ଚାହିଁ ହେଲା ମୁଦ ବର୍ଦ୍ଧନ ଗୋ। ଯେଉଁ ରଥରେ ମଥାପିଟି କାନ୍ଦିଥିଲି, ଯେଉଁଠି ମୋତେ ପାପିଷ୍ଠ ରାବଣ ଯେଉଁ ପୁଷ୍ପକ ବିମାନରେ ବସାଇ ମୋତେ ଅପହରଣ କରିଥିଲା, ମୋତେ ଚୋରି କରି ନେଇଥିଲା, ସେହି ରଥରେ ମୁଁ ପୁନର୍ବାର ଆସୀନ ହେଲି ବୋଲି କହୁଛନ୍ତି। ରତ୍ନ ଦୀପିତ ରଥ ତା ଚିତ୍ର ଗତି କୁହାଗଲା। ରତ୍ନର ତେଜ, ରତ୍ନର ପ୍ରଭା, ରତ୍ନର ଜ୍ୟୋତି, ରତ୍ନ ଦୀପିତ ଅର୍ଥାତ୍ ନିଶ୍ଚିତ ଭାବରେ ସୁବର୍ଣ୍ଣରେ ଝଲମଲ କରୁଥିବା ଏହି ରଥ, ତାର ଚିତ୍ରଗତି। ଉପରେ ମେଘ ତଳେ ସରିତ ପତି। ଏଠି କୁହାଯାଉଛି ଉପରେ ଆକାଶରେ ମେଘ ଏବଂ ତଳେ ସରିତ ପତି। ସରିତର ପତି ଅର୍ଥାତ୍ ନଦୀର ସ୍ୱାମୀ, ନିଶ୍ଚିତ ଭାବରେ ସାଗର ବା ସମୁଦ୍ର ବୋଲି କୁହାଯାଇଛି। ସରିତ ଧରାଧର ଧରଣୀ ରୁହ, ଅର୍ଥାତ୍ ସରିତ ଅର୍ଥ ନଦୀ, ଧରାଧର ଧରଣୀ ରୁହ ଯଥାକ୍ରମେ ପର୍ବତ ଏବଂ ବୃକ୍ଷକୁ ଏହା ସୂଚିତ କରୁଅଛି। ହେଲ ମୋ ନୟନର ପୀରତି ବିଭୋଗ, ପୂର୍ବ ନିବାସ ବନସ୍ଥଳ ସକଳ ବିହାର କୁଞ୍ଜ ପୁଞ୍ଜ ରମ୍ୟ ଅଚଳ। ଧୂମ ଜଟିଳ ଋଷି ଆଶ୍ରମ ମାନ ଚିତ୍ତକୁ ମୋ କରୁଥିଲେ ଆହ୍ୱାନ ଗୋ। ଯେଉଁ ଧୂମକୁଣ୍ଡଳୀ ଉପରକୁ ଉଠେ, ସମଗ୍ର ଧୂମାଭ୍ର ଆବରଣରେ ଆଚ୍ଛନ୍ନ ହେଉଛି ବନପ୍ରଦେଶ, ସେଇ ଋଷି ଆଶ୍ରମମାନଙ୍କୁ ମଧ୍ୟ ମୁଁ ଦେଖି ଦେଖି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଥିଲି। ମୋ ଚିତ୍ତକୁ ତାହା ଆନ୍ଦୋଳିତ କରୁଥିଲା। ବ୍ୟସ୍ତ କୁନ୍ତଳା ମୁନି କୁମାରୀ ଗଣ ରଥ ନିର୍ଘୋଷ ଦୂରୁ କରି ଶ୍ରବଣ। ବ୍ୟସ୍ତ କୁନ୍ତଳା ଯେଉଁ କୁହାଯାଉଛି, ଅସ୍ତବ୍ୟସ୍ତ କେଶ, ଆଲୁଳାୟିତ କେଶ ଯେଉଁ କୁହାଯାଉଛି, ତାଙ୍କର କେଶରାଶିକୁ ଅସଜଡ଼ା ଭାବରେ ସେ ରଖିଥିବା ଏଇ ଯେଉଁ ମୁନି କୁମାରୀ କୁହାଯାଉଛି, କୁନ୍ତଳା ଶବ୍ଦର ଅର୍ଥ କେଶ ଯେଉଁ କୁହାଯାଉଛି, ମୁନି କୁମାରୀ ମାନେ ରଥର ନିର୍ଘୋଷକୁ ଦୂରରୁ ଶ୍ରବଣ କଲେ। ଚକିତେ ଚାହିଁଥାନ୍ତି ଉର୍ଦ୍ଧ୍ୱ ବଦନେ, ଅତ୍ୟନ୍ତ ଚକିତ ତ୍ରସ୍ତ ହରିଣୀ ଭଳି ସେମାନେ ଆକାଶକୁ ଚାହିଁ ରହିଥାନ୍ତି। ଜନ୍ମାଇ ପୂର୍ବ ସୁଖ ସ୍ମୃତି ମୋ ମନେ ଗୋ। ପୂର୍ବ ସ୍ମୃତିକୁ ମୋ ମନରେ ଜଗେଇ ଦିଅନ୍ତି, କିଭଳି ଭାବରେ ଭଗୀରଥୀ ନଦୀ କୂଳରୁ ମୋତେ ସେମାନେ ପାଇ ଆଣିଥିଲେ, ଲକ୍ଷ୍ମଣ ଯେତେବେଳେ ମୋତେ ବିସର୍ଜନ କରିଦେଇ ଚାଲି ଯାଇଥିଲେ, ଏଇ କଥା ସେମାନେ ମନେ ପକାଉଛନ୍ତି। ପବିତ୍ର ସ୍ନେହ ତାଙ୍କ ସମୁଦାଦର, ମୃଦୁ ମଧୁର କଥା ଲସିତାଧର ଯେଉଁ କୁହାଯାଉଛି, ଲସିତାଧର କୁହାଯାଇଛି, ଅର୍ଥାତ୍ ଉଲ୍ଲସିତ ଭାବନା ତାଙ୍କ ଅଧରରେ ଅନେକ କଥା ସେ କହିବାର ଥିଲା। ଏହି ମୁନି କୁମାରୀ ଗଣ ଏହି କଥା କୁହାଯାଉଛି। ମମତାମୟ ଶାନ୍ତ ସରଳ ଦୃଷ୍ଟି କଲେ ମୋ ସ୍ମୃତି କ୍ଷେତ୍ରେ ପୀୟୂଷ ବୃଷ୍ଟି ଗୋ। ମୋ ସ୍ମୃତିରେ ଅନବରତ ସେମାନେ ନିଶ୍ଚିତ ଭାବରେ ଅମୃତ ବୃଷ୍ଟି କରୁଥିଲେ। କ୍ରମଶଃ କୁମାରୀଙ୍କ ନାମ ସକଳ କମଳ ରୂପେ ଫୁଟି ହେଲେ ବିମଳ। କ୍ରମଶଃ କୁମାରୀଙ୍କ ନାମ ଯେଉଁ କୁହାଯାଉଛି, ମୁନି କୁମାରୀମାନଙ୍କର ନାମ କମଳ ରୂପରେ ଫୁଟିଲେ, ପଦ୍ମ ରୂପରେ ଫୁଟିଲେ ଏବଂ ବିମଳ ଅତ୍ୟନ୍ତ ଶୋଭା ପ୍ରକାଶିତ ହେଲେ। ଯେଉଁ କୁହାଯାଉଛି, ଋଷି ଆଶ୍ରମର ଯେଉଁ ବୃଦ୍ଧା ତପସ୍ୱିନୀ ଥିଲେ ଅନୁକମ୍ପା, ତାଙ୍କ ସମେତ ଅନେକ ଯେଉଁ କୁହାଯାଉଛି ମୁନି କୁମାରୀ, ସେମାନେ ସମସ୍ତ ରୂପେ କମଳ ରୂପେ ଫୁଟିକରି ଏବଂ ସେମାନେ ଅତ୍ୟନ୍ତ ଶୋଭାଦୀପ୍ତ ହେଲେ, ଏହା କୁହାଯାଇଛି। ଘୋର ବିରହ ନିଶା ତମ ଶେଷରେ, ସୁଖ ଦିବସ ମୁଖେ ମୋମନ ସରେ ଗୋ। ଘୋର ବିରହ ନିଶା ତମ ଶେଷରେ, ସୁଖ ଦିବସ ମୁଖେ ମୋମନ ସରେ। ମୋ ମନର ସର ଯେଉଁ କୁହାଯାଉଛି, ମୋ ମନ ରୂପକ ପୁଷ୍କରିଣୀରେ ସେମାନେ ପ୍ରସ୍ଫୁଟିତ ହେଲେ ଏଇ ମୁନିକୁମାରୀ ମାନେ ବୋଲି କୁହାଯାଇଛି। ତାଙ୍କ ବିଗତ ଭାବ ସୌରଭ ରାଶି, ଆମୋଦେ ପ୍ରାଣକୁ ମୋ ଦେଲେ ଉଲ୍ଲାସୀ। ତାଙ୍କ ବିଗତ ଭାବ ଯେଉଁ କୁହାଯାଉଛି, ଏଇ ଯେଉଁ ସୌରଭ ରାଶି ଅତ୍ୟନ୍ତ ମୋ ମନକୁ ଆମୋଦିତ କଲା ଏବଂ ମୋ ପ୍ରାଣକୁ ଉଲ୍ଲସିତ କରୁଥିଲା। ବନ ଦର୍ଶନେ ମନ ନୁହୁଣୁ ତୃପ୍ତ, ଆଗକୁ ରଥବର ଚାଲିଲା ଦ୍ରୁତ ଗୋ। ଏଇ ବନ ଦର୍ଶନ କରୁ କରୁ ତେଣୁ ମନ ତୃପ୍ତ ହେଲା ନାହିଁ, କିନ୍ତୁ କଳ ଘର୍ଘର ନାଦରେ ପୁଷ୍ପକ ବିମାନ ଆଗକୁ ଆହୁରି ଚାଲିଲା। ନିସର୍ଗ ଶୋଭାଳୟ ସୁରମ୍ୟ ବନ, ବର୍ଜନ ନ ପାରିଲା କରି ମୋ ମନ। ନିସର୍ଗ ଶୋଭାଳୟ, ଅନୁପମ ଶୋଭାଯୁକ୍ତ ଯେଉଁ ଏହି ବନ ସମ୍ପଦ, ଋଷି ଆଶ୍ରମ ନିଶ୍ଚିତ ଭାବରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା, ଅତ୍ୟନ୍ତ ମନୋହର ଦେଖାଯାଉଥିଲା। ତାକୁ ମୋ ମନ କେବେ ବର୍ଜନ କରିପାରୁନଥିଲା, ମୋ ହୃଦୟ କେବେ ବର୍ଜନ କରିପାରୁନଥିଲା। ସେ ଶୋଭାକୁ ଦେଖିବାର ଆହୁରି ବଳବତୀ ଇଚ୍ଛା ପୋଷଣ ହେଉଥିଲା, କିନ୍ତୁ ରଥ ମୋତେ ଆଦେଶ ଦେଉନଥିଲା। କିନ୍ତୁ ରଥ ସେଥିରୁ ନିବୃତ୍ତ କରି ପକାଉଥିଲା, କାରଣ ଖୁବ୍ ଦ୍ରୁତ ଗତିରେ ରଥ ମାଡ଼ି ଚାଲିଥିଲା ଅଯୋଧ୍ୟାକୁ। ଏଇ କଥା କୁହାଯାଇଛି। ସେ ମନ ଥିଲା ପୁଣି ନଭେ ସ୍ୟନ୍ଦନେ, ଲାଗିଲା ତେଣେ ପୁରେ ଶ୍ୱଶ୍ରୁ ଚରଣେ ଗୋ। ଯେଉଁ କୁହାଯାଉଛି, ଯେଉଁ ମନ ନଭ ଥିଲା, ଯେଉଁ ମନ ଥିଲା ଆକାଶରେ, ରଥ ଉପରେ ଥିଲା, କିନ୍ତୁ ଏହାପରେ ଯେଉଁ କୁହାଯାଉଛି ଶ୍ୱଶ୍ରୁ ଚରଣେ ଗୋ, ଶାଶୁଙ୍କ ଚରଣରେ ଯେଉଁ କୁହାଯାଉଛି, ପତିଦେବଙ୍କର ଯେଉଁ କହୁ ମାତୃଦେବୀ, ପତିଦେବଙ୍କର ଯେଉଁ ମାତୃ କୌଶଲ୍ୟା, ତାଙ୍କ ଚରଣରେ ଯାଇ ମନ ଲାଗିଲା, ଏଇ କଥା କୁହାଯାଇଛି। ଶ୍ୟାମ ସୁନ୍ଦର କାନ୍ତି କାନ୍ତଙ୍କୁ ସଙ୍ଗେ ଘେନି ଖେଳନ୍ତେ ସ୍ଥଳ ତ୍ରୟ ସୁରଙ୍ଗେ ଗୋ। ସୁରଙ୍ଗ ସୁନ୍ଦର ଭାବରେ ଯେଉଁ କୁହାଯାଉଛି ଏବଂ ଶ୍ୟାମ ସୁନ୍ଦର କାନ୍ତି, ଶ୍ୟାମଳ ଦୁର୍ବାଦଳ ଯେଉଁ କୁହାଯାଉଛି ରାମଚନ୍ଦ୍ରଙ୍କ ଶରୀର। ମୋ ମନ ହେଲା ଅର୍ଦ୍ଧମଣ୍ଡଳାକାର, ନବ ନିରଦେ ଶକ୍ର ଚାପ ପ୍ରକାର ଗୋ। ତେଣୁ ଏଇଭଳି ଭାବରେ ଯେତେବେଳେ ଏଇ ଭାବନା ମୋର ସୃଷ୍ଟି ହେଲା, ରାଣୀ କୌଶଲ୍ୟାଙ୍କ ପାଦ ତଳେ ଯେତେବେଳେ ମୁଁ ମୋର ମଥାକୁ ନତ କଲି, ଏଇ ଭାବନା ଯେତେବେଳେ ମୋର ଆସିଲା, ସେତେବେଳେ ମୋ ମନ ହେଲା ଅର୍ଦ୍ଧମଣ୍ଡଳାକାର ଗୋ। ନବ ନିରଦେ ଶକ୍ର ଚାପ ପ୍ରକାର, ମୋ ମନ ହେଲା ଅର୍ଦ୍ଧମଣ୍ଡଳାକାର ଗୋ। ନବ ନିରଦେ ଅର୍ଥ ନୂଆ ମେଘ, ଶକ୍ର ଚାପ ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଇନ୍ଦ୍ରଧନୁ, ଏବଂ ଏହି ପ୍ରକାର ଭାବନା ମୋ ମନରେ ସୃଷ୍ଟି ହେଲା। ପ୍ରାଣ ପ୍ରତିମ ପୁତ୍ର ବନ ପ୍ରୟାତ, ହେଲା ଶ୍ୱଶୁର ମୋ ଅଯୋଧ୍ୟାନାଥ। ଯେତେବେଳେ ପ୍ରାଣ ପ୍ରତିମ ପୁତ୍ର, ପ୍ରାଣରୁ ତତୋଧିକ ପୁତ୍ର ଯେତେବେଳେ ବନକୁ ପ୍ରୟାଣ କରୁଛନ୍ତି, ଯେତେବେଳେ ବନକୁ ପ୍ରସ୍ଥାନ କରୁଛନ୍ତି, ହେଲାରୁ ଶ୍ୱଶୁର ମୋ ଅଯୋଧ୍ୟାନାଥ, ଯେତେବେଳେ ରାମଚନ୍ଦ୍ର ମୋର ସ୍ୱାମୀ ବନକୁ ପ୍ରୟାତ କଲେ, ବନକୁ ପ୍ରସ୍ଥାନ କଲେ, ସେତିକି ବେଳେ ଶ୍ୱଶୁର ଯିଏ ଦଶରଥ ଅଯୋଧ୍ୟାନାଥ, ନିର୍ବାଣ କରି ଦୁଃଖେ ଜୀବନ ଦୀପ। ତେଣୁ ଜୀବନ ଦୀପ ତାଙ୍କର ନିର୍ବାପିତ ହେଇଗଲା ପୁତ୍ରଙ୍କୁ ଝୁରି ଝୁରି। ଗୀର୍ବାଣପୁର ଗଲେ ଶକ୍ର ସମୀପ ଯେଉଁ କୁହାଗଲା, ଗୀର୍ବାଣପୁର ଦେବାଳୟ ଗଲେ, ଦେବତାପୁରକୁ ଗଲେ, ଯେଉଁ କୁହାଯାଉଛି ସ୍ୱର୍ଗପୁରକୁ ଗଲେ ଏବଂ ଶକ୍ର ସମୀପ ନିଶ୍ଚିତ ଭାବରେ ଇନ୍ଦ୍ରଙ୍କ ପାଖକୁ ସେ ଚାଲିଗଲେ। ସମୀପ ଅର୍ଥ ନିକଟକୁ ବୋଲି କୁହାଯାଇଛି। ଭରତ ରାଜ୍ୟ ରାଜବିହୀନ ଚାହିଁ, ବନେ ଅଇଲେ ସ୍ୱାମୀ ସମୀପ ଧାଇଁ। ଭରତ ନିଶ୍ଚିତ ଭାବରେ ମାମୁଁ ଘରୁ ଆସିଲେ ଏବଂ ରାଜ୍ୟକୁ ଦେଖିଲେ ଅରାଜକତା ହେଇଛି, ପିତାଦେବଙ୍କର ମୃତ୍ୟୁ ହେଇଯାଇଛି ଏବଂ ରାମଚନ୍ଦ୍ର ବନକୁ ଗମନ କରିଛନ୍ତି। ଏଥିପାଇଁ ବନେ ଅଇଲେ ସ୍ୱାମୀ ସମୀପ ଧାଇଁ, ସ୍ୱାମୀଙ୍କ ନିକଟକୁ ଆସିଲେ, ରାମଚନ୍ଦ୍ରଙ୍କ ନିକଟକୁ ଆସିଲେ, ଜ୍ୟେଷ୍ଠ ଭ୍ରାତାଙ୍କ ନିକଟକୁ ଆସିଲେ ଭରତ, ସମୀପ ଧାଇଁ ତାଙ୍କ ନିକଟକୁ ଧାଇଁ ଆସିଲେ। କହିଲେ ଦୁଃଖେ ଯୁକ୍ତ କରପୁଟରେ, ସେକାଳେ ଥିଲୁ ଆମ୍ଭେ ଚିତ୍ରକୂଟରେ। ଯେତେବେଳେ ଆମ୍ଭେ ଚିତ୍ରକୂଟରେ ଅବସ୍ଥାନ କରୁଥିଲୁ, ସେତିକି ବେଳେ ଭରତ ଆସିଥିଲେ ଏବଂ ଯୋଡ଼ହସ୍ତରେ, କରପୁଟରେ, ଯୋଡ଼ହସ୍ତରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଥିଲେ ଏବଂ କହୁଥିଲେ, ଆମେ ଯେତେବେଳେ ଚିତ୍ରକୂଟରେ ଥିଲୁ, ବହୁ ବିନୟ କରି କହିଲେ ବୀର, ସ୍ୱାମୀଙ୍କୁ ସ୍ୱାମୀ ହେବା ପାଇଁ ମହୀର। ସ୍ୱାମୀଙ୍କୁ, ମୋ ସ୍ୱାମୀଙ୍କୁ ଅନେକ ଅନୁନୟ ବିନୟ କରି ମୋର ଯେଉଁ କୁହାଯାଉଛି ଦେବର ଭରତ କହୁଥିଲେ, ମୋ ସ୍ୱାମୀଙ୍କୁ କହୁଥିଲେ ସ୍ୱାମୀ ହେବା ପାଇଁ ମହୀର, ମହିପତି ହେବା ପାଇଁ, ମହୀର ସ୍ୱାମୀ ହେବା ପାଇଁ, ପୃଥିବୀପତି ହେବା ପାଇଁ, ଅଯୋଧ୍ୟାର ରାଜା ହେବା ପାଇଁ, ଏହା ହିଁ କୁହାଯାଇଛି। ଏବଂ ଏହାର ପରବର୍ତ୍ତୀ ଅଧ୍ୟାୟ ଷଷ୍ଠ ଭାଗ ନିଶ୍ଚିତ ଭାବରେ ଆସନ୍ତା ସମୟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ।